ରାନୀ ଦିଦି ଖାଦ୍ୟ ବାଢୁଛନ୍ତି। କୃଷ୍ଣା, କେତେ ଖୁସି ଅଛ ମଟନ ପାଇଁ?
ତମେ ତ 3 ଦିନ ଡିସ୍କସନ କଲେ କେମିତି ହବ ଖାଇବ।
ପଙ୍କଜ କଣ ପଳଉଛି?
କମଲା ଏବେ ଗାଧେଇ ନାହାନ୍ତି, ପାଣି ନାହିଁ ଆମର। କମଲାଇ।
ଆଉ ଥରେ ଆଉ 2 ଚାମଚ ଭାତ।
କାହାକୁ ଦବନି।
ଖାଇନଥିଲେ କି ଆଇଁଷ?
ଆଜ୍ଞା।
ଆଇଁଷ କେହି ଖାଇନଥିଲେ ମାନେ?
ନାଇଁ, କିଏ କାଲି ଖାଇ ଦେଇଥିଲେ, ଆଜି କିଏ ଖାଇବେ?
ଭାବନା ସରିଗଲା।
କହୁଛି। ଛାଡ଼ଖାଇ ପାଳିଲେ ଗୌରୀ ଗଣନାଟ୍ୟର କଳାକାର ବୃନ୍ଦ।
ଭାଇ କାଲି ବହୁତ ପାଇଛନ୍ତି, 15 କୋଟି ଆମେ ଦେଖିଛୁ।
ହଁ, ମୁଁ ଖାଇଦେଲି।
ଛାଡ଼ଖାଇ ଉପଲକ୍ଷେ ଗୌରୀ ଗଣନାଟ୍ୟର ଭୋଜିର ମାହୋଲ, ଯିଏକି ଅର୍ଗାନାଇଜ କରିଛନ୍ତି ପପୁଲାର ଆକ୍ଟ୍ରେସ ମିସ୍ ରାନୀ ପଣ୍ଡା, ନିଜ ହାତରେ ଅଲ୍ ଷ୍ଟାଫକୁ ପରସୁଛନ୍ତି ଖାଦ୍ୟ। ସମସ୍ତଙ୍କ ମନରେ ଖୁସିର ମାହୋଲ। ଆଇଟମରେ ମଟନ, ଛତୁ, ପନିର, ସାଲାଡ ସହିତ ଡାଲିର ମହାସଂଯୋଗ। ଏ ପିଲାଟି ଡାଇଲଗ ଭୁଲ କରୁଥିବାରୁ ତାଙ୍କୁ ଥ୍ରେଟନିଂ ଦିଆହଉଛି ଖାଇବା ସାଙ୍ଗରେ। ଏଟା ରାନୀ ଅପା ଦେଇଛନ୍ତି। ସେ ସେଇ ଖାଇବା ଟାଇମର ଖୁସିର ମୁହୂର୍ତ୍ତକୁ ସେୟାର କରିବାକୁ ଚାହୁଁଛନ୍ତି, ବାଣ୍ଟିବାକୁ ଚାହୁଁଛନ୍ତି।
କିଏ ଅଛି ଏଠି? କିଏ ନାହିଁ?